ବୋଉ, କ'ଣ କରୁଛୁ କିଲୋ?
ଏ ବସିଛି, ଆଉ କ'ଣ କରିବି?
ଏଇ ଯେଉଁ ଅରୁଆ ଡାଲମା କରିଛି ହେଲା, ଆଉ ତା ସାଙ୍ଗକୁ କ'ଣ ଭଜା ଗୋଟେ କରିବା କହିଲୁ?
ଗୋଟେ କାମ କର, ପୋଟଳ, ବିମ୍, ଆଳୁ, ଯୋଉ ଭେଣ୍ଡି, ଏଇସବୁ ମିକ୍ସ ଭଜା ଗୋଟେ କରିଦେ ଆଉ।
ମିକ୍ସ ଭଜା କରିଦେବା, ଭଲ ଲାଗିବ ତ?
ହୁଁ।
ହଉ, ଗୋଟେ ମିକ୍ସ ଭଜା ଆଜି ତାହେଲେ କରିଦେବା।
ସବୁଦିନ ଖାଲି ଭଜା କରୁଛୁ, ମିକ୍ସଟା କର।
ହଉ। ମୁଁ କହିଛି ଆଜି ମିକ୍ସ ଭଜା କରିବା। ପୋଟଳ ଆଉ ହେଉଛି ବିନ୍ସ ଆଉ ହେଉଛି ଏଇଟା ପଛରେ ଭେଣ୍ଡିଟା ପକେଇବା, ଆଳୁଟା ବି ପଛରେ ପକେଇବା, ମିକ୍ସ ଭଜା କରିବା। ମିକ୍ସ ଭଜାର ରେସିପି ଆପଣମାନଙ୍କୁ ମୁଁ ଦେବି। ମିକ୍ସ ଭଜା ରେସିପି ବା କ'ଣ ଆପଣଙ୍କୁ ଦେବି, ଆପଣ ତ ଜାଣିଥିବେ। ଆଜି ମୋର ଗୁରୁବାର ହେଉଛି। ମୁଁ କଢ଼େଇ ବସେଇ ଦେଇଛି, ଟିକେ ରିଫାଇନ୍ ପକାଇ ଦେଇଛି, ଏଠି ଦୁଇଟା ଲଙ୍କା ପକାଇ ଦେଇଛି, ଫୁଟିବ ବୋଲି ଡରିକି ଛିଟକିବ ବୋଲି ପଳେଇ ଆସୁଛି। ତାପରେ ପୋଟଳ ଅଧା ଅଧି ହେଇଗଲାଣି, ଏବେ ବିନ୍ସଟା ପକାଇଦେବା। ବିନ୍ସଟା ପକାଇଦେବା। ମୁଁ କିଛି ବି ପକେଇନି, ହଳଦୀ ଲୁଣ କିଛି ବି ପକେଇନି। ଲାଷ୍ଟ ବି ଅଧା ଅଧି ହେଇଗଲାଣି, ଏବେ ଆଳୁଟା ପକାଇଦେବା। ମୁଁ କିଛି ବି ପକେଇନି, ସବୁ ଗୁଣ୍ଡ ମସଲା ଲାଷ୍ଟ ପକେଇବି। ଏଇଠି ଦେଖନ୍ତୁ, ମୋର ଆଳୁ ବି ହେଇଗଲାଣି। ଆଜ୍ଞା, ଭେଣ୍ଡି କାଟି ରଖିଥିଲି, ଭେଣ୍ଡି ପକାଇଦେବା। ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ଏଠି ଟିକେ ଜିରା ଗୁଣ୍ଡ ପକାଇଦେଲି, ଟିକେ ଧନିଆ ଗୁଣ୍ଡ ପକାଇଦେଲି, ଏଠି ଟିକେ କରି ପାଉଡ଼ର ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ତାକୁ ଭଲସେ ଗୋଳେଇଦେବା। ଏବେ ତାକୁ ଭଲସେ ଗୋଳେଇଦେବା, ଆଉ ଘୋଡ଼େଇବାନି। ଘୋଡ଼େଇଲେ ଭେଣ୍ଡି ପଡ଼ିଛି, ଭଲ ଲାଗିବନି। ଆଗରୁ 10-15 ମିନିଟ୍ ଖାଲି ଏମିତି ସିମ୍ ଜାଳରେ ତାକୁ ଖେଳେଇ ଖେଳେଇ ଭାଜିବା। ଖେଳେଇ ଖେଳେଇ ଯେତେ ଭାଜିବେ ସେତେ ଟେଷ୍ଟ। ଏଠି ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିକ୍ସ ଭଜାଟା। ରେଡ଼ି ହେଇଗଲା ମିକ୍ସ ଭଜା ମୋର। ଖାଇବାକୁ ବି ଟେଷ୍ଟ ଲାଗେ, କାହିଁକି ନା ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ହୁଏ ନା। ଆମେ କ'ଣ ନର୍ମାଲି ଭଜା ଯେତେବେଳେ କରନ୍ତି, ସବୁ ଯାକ ପରିବା ପକାଇ ଦିଅନ୍ତି ନା। ମୁଁ ଟିକେ ଏମିତି ଅଲଗା ଟାଇପ୍ର ଥରେ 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 ପକାଇକି କରେ, ମାନେ ମୋ ୱେରେ କରେ। ଆପଣମାନେ ୟାଠୁ ବି ଭଲ ବେଟର୍ ଜାଣିଥିବେ। କେମିତି ହେଇଛି ମୋତେ କହିବେ। ବୋଉ କହିଥିଲା ମିକ୍ସ ଭଜା, ବୋଉ ପାଇଁ ରେଡ଼ି ହେଇଗଲା ମିକ୍ସ ଭଜା।